ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କାଳିକା ପ୍ରସାଦଠାରେ ଥିବା ଅଧିକାରୀ ITI ପାଖରେ ଥିବା ମୁଖ୍ୟ ରାସ୍ତା ଉପରେ ବିରାଟ ଖାଲ ସୃଷ୍ଟି ହୋଇଛି। ମୁଖ୍ୟ ରାସ୍ତାର ପ୍ରାୟ 25 ମିଟରରୁ ଅଧିକ ହେବ ଦବିଯିବା ସହିତ ହୁଡ଼ାର ଭ୍ରମ ସୃଷ୍ଟି କରୁଛି। ରାସ୍ତାରୁ ସମ୍ପୂର୍ଣ୍ଣ ପିଚୁ ଉଠିଯାଇଛି। ରାସ୍ତା ମଝିରେ ବିରାଟ ଖାଲ ହୋଇଯିବାରୁ ରାତିରେ ଗାଡ଼ି ମଟର ଯିବା ଆସିବା କରିବାରେ ଅନେକ ହଇରାଣ ହରକତ ହେଉଛନ୍ତି। ବାଇକ୍ ଆରୋହୀ ଦୂରରୁ ଖାଲ ନ ଦେଖିଲେ ଦୁର୍ଘଟଣାର ଶିକାର ହେବାଟା ଥୟ। ଅନ୍ଧାରୁଆ ସ୍ଥାନରେ ଉକ୍ତ ରାସ୍ତାଟି ଥିବାରୁ ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ଘଟୁଛି। ସେହି ରାସ୍ତା ଦେଇ ଶହ ଶହ ମଟର ଗାଡ଼ି ଯିବା ଆସିବା କରିଥାନ୍ତି। ଗ୍ରାମବାସୀମାନେ ବିଧାୟକ, ବ୍ଲକ ଚେୟାରମ୍ୟାନ ଏବଂ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ଟିମ୍ ଏ ବାବଦରେ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ରାସ୍ତାରେ 25 ମିଟର କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ମାପଚୁପ ସରିଛି, 5 ଦିନ ଭିତରେ ରାସ୍ତା କାର୍ଯ୍ୟ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ଏ ରାସ୍ତାଟି ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ରାସ୍ତାର ନିର୍ମାଣ କାର୍ଯ୍ୟ ଶେଷ ହେଉଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ।